ପ୍ରଥମେ କ୍ଲଷ୍ଟର ସ୍ତରରେ, ପରେ ବ୍ଲକ ସ୍ତରରେ, ଆଉ ଏବେ ଜିଲ୍ଲାସ୍ତରୀୟ ସୁରଭିରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି କେସିଙ୍ଗା ବ୍ଲକ କାଣ୍ଡେଲ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା। ଏବେ ରାଜ୍ୟସ୍ତରୀୟ ସୁରଭିରେ ପ୍ରତିନିଧିତ୍ୱ କରିବେ ପ୍ରଜ୍ଞା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ସରକାରୀ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଖାଲି ଯେ କାଣ୍ଡେଲ ହାଇସ୍କୁଲ ନୁହେଁ, ବରଂ ସମଗ୍ର କଳାହାଣ୍ଡି ଜିଲ୍ଲାର ନାଁ ରଖି ଏବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଯୋଗ ଦେବେ।
ଜୁହାର ଭାଇ, ଜୁହାର ଜୁହାର। ଭଲ ଭଲ କେଁ ବୋ ଭାଇ? ହଁ ଦାଦା, 12।
ଆଜି ଭବାନୀପାଟଣା ବ୍ରଜମୋହନ ହାଇସ୍କୁଲଠାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024।
ଦାଦା।
ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ କାଣ୍ଡେଲ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେବଳ ସେତିକି ନୁହେଁ, ଦଳଗତ ନୃତ୍ୟ ପରିବେଷଣ କରି ଜିଲ୍ଲାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି କାଣ୍ଡେଲ ହାଇସ୍କୁଲର ଛାତ୍ରୀମାନେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାର ଯୋଗଦେଇ ପ୍ରଜ୍ଞାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଖବର ପ୍ରଚାରିତ ହେବା ପରେ କାଣ୍ଡେଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହା ଖୁସି ବ୍ୟକ୍ତ କରିବା ସହିତ ପ୍ରଜ୍ଞାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ଏହି ସଫଳତା କେବଳ ଆମ ସ୍କୁଲ ପାଇଁ ନୁହେଁ, ବରଂ ସମଗ୍ର କଳାହାଣ୍ଡି ଜିଲ୍ଲାର ଗୌରବ। ଆମ ସ୍କୁଲର ଛାତ୍ରୀ ରାଜ୍ୟସ୍ତରୀୟ ସୁରଭିରେ ପ୍ରତିନିଧିତ୍ୱ କରିବ, ଏଥିରୁ ପୁଣି ବଡ଼ କଥା କ'ଣ ହୋଇପାରେ ବୋଲି କହିବା ସହିତ ଦଳଗତ ନୃତ୍ୟ ପରିବେଷଣ କରି ଜିଲ୍ଲାରେ ତୃତୀୟ ସ୍ଥାନ ହାସଲ କରିଥିବା ସ୍କୁଲର ଛାତ୍ରୀମାନଙ୍କୁ ଶ୍ରୀ ସାହା ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Debanshu TV. ଏବେ ରାଜ୍ୟସ୍ତରୀୟ ସୁରଭିରେ ପ୍ରତିନିଧିତ୍ୱ କରିବେ ପ୍ରଜ୍ଞା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ସରକାରୀ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଖାଲି ଯେ କାଣ୍ଡେଲ ହାଇସ୍କୁଲ ନୁହେଁ, ବରଂ ସମଗ୍ର କଳାହାଣ୍ଡି ଜିଲ୍ଲାର ନାଁ ରଖି ଏବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଯୋଗ ଦେବେ। ଆଜି ଭବାନୀପାଟଣା ବ୍ରଜମୋହନ ହାଇସ୍କୁଲଠାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ କାଣ୍ଡେଲ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେବଳ ସେତିକି ନୁହେଁ, ଦଳଗତ ନୃତ୍ୟ ପରିବେଷଣ କରି ଜିଲ୍ଲାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି କାଣ୍ଡେଲ ହାଇସ୍କୁଲର ଛାତ୍ରୀମାନେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାର ଯୋଗଦେଇ ପ୍ରଜ୍ଞାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଖବର ପ୍ରଚାରିତ ହେବା ପରେ କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହା ଖୁସି ବ୍ୟକ୍ତ କରିବା ସହିତ ପ୍ରଜ୍ଞାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ଏହି ସଫଳତା କେବଳ ଆମ ସ୍କୁଲ ପାଇଁ ନୁହେଁ, ବରଂ ସମଗ୍ର କଳାହାଣ୍ଡି ଜିଲ୍ଲାର ଗୌରବ। ଆମ ସ୍କୁଲର ଛାତ୍ରୀ ରାଜ୍ୟସ୍ତରୀୟ ସୁରଭିରେ ପ୍ରତିନିଧିତ୍ୱ କରିବ, ଏଥିରୁ ପୁଣି ବଡ଼ କଥା କ'ଣ ହୋଇପାରେ ବୋଲି କହିବା ସହିତ ଦଳଗତ ନୃତ୍ୟ ପରିବେଷଣ କରି ଜିଲ୍ଲାରେ ତୃତୀୟ ସ୍ଥାନ ହାସଲ କରିଥିବା ସ୍କୁଲର ଛାତ୍ରୀମାନଙ୍କୁ ଶ୍ରୀ ସାହା ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Debanshu TV.